ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଇଏ ଆଜି ହେଲା ମାନେ ମଙ୍ଗଳବାର। ମଙ୍ଗଳବାର ମାନେ 6ଟା, ଆଜି ମାନେ ଉଠିଲା ବେଳକୁ 5:30 ପାଖାପାଖି କି 6ଟା ପାଖାପାଖି ଏମିତି ହେଇଯାଇଥିଲା। ତ ଦୁଆରେ ଖରା ବି ପଡ଼ିଯାଇଥିଲା। ତ ମୁଁ ଝାଡ଼ୁ ମାରିଦେଉଛି ସେଟା। ତ ଏମାନେ କହିଲେ ଶୀଘ୍ର ଟିକେ ଝାଡ଼ୁ ମାର, ଆଉ କେଉଁଠିକି ଯିବେ ନା କ'ଣ ଗାଧୋଇ ସାରିକିନା। ସେମାନେ ଘରେ ପୂଜା କରନ୍ତି ସବୁବେଳେ, ମୁଁ ତ ପୂଜା କରେନି, ସେମାନେ ପୂଜା କରନ୍ତି। ଖାଲି ପୁନେଇ ପର୍ବ ଆସିଲେ ଟିକେ ମୁଁ ପୂଜା କରେ। ନା ତ ଆମର ବର୍ଷେ ହେବ ପୂଜା ପୂଜି ନାହିଁ କି ଆମର ପଞ୍ଚୁକରେ ବି ମାନେ ମୁର୍ଜ ବି ପକା ହେଲାନି କି ପୂଜା ପାଠ କିଛି ଘରେ ହେଲାନି। ମଗଶିର ମାସରେ ବି ଆମେ ମାଣ ବସେଇ ପାରିବୁନି, ଝୁଣ୍ଟି ବି ଦେଇପାରିବୁନି। ତ ନନା ଏମିତି କହିଥିଲେ, ମଗଶିର ମାସରେ ମାନେ ତୁମେ କିଛି ପୂଜା ପାଠ କରିପାରିବନି। ତ ସେଥିପାଇଁ ଆମେ ମୁର୍ଜ ବି ମାନେ ଡଙ୍ଗା ଭସାଣି କି ମୁର୍ଜ ଏମିତି କିଛି ବି କରିନି। ମଗଶିର ମାସ ପଶିଗଲା ହେଲେ ବି ଆମେ ଝୁଣ୍ଟି ଫୁଣ୍ଟି ଗୁରୁବାର ଦିନ କିଛି ବି କରିନି। ଆମର ଏପଟେ ତ ଅଷ୍ଟମୀ ନଗଲେ କେହି ଦୁଆରେ ଝୁଣ୍ଟି ପକାନ୍ତିନି। ଆଉ ଆମର ତ ଅଷ୍ଟମୀ ବି କରିପାରିବୁନି କି ଝୁଣ୍ଟି ବି ପକାଇ ପାରିବୁନି। ତ ଦେଖୁନ, ସେପଟେ ମୁଁ ଝାଡ଼ୁ ମାରିଦେଉଛି ଦାଣ୍ଡ ପଟ ଘରଟା। ତାପରେ ସେପଟରେ ବି ସେ ଗୋଟେ ଝିଆରୀ ଛୁଆଟା ସେ ଦୁଆରେ ବସିଛନ୍ତି। ତ ଇଆଡ଼ୁ କଥା ହେଉଥିଲେ ସେମାନେ ମୋ ସାଙ୍ଗରେ, ତ ମୁଁ ତାଙ୍କ କଥାକୁ ସବୁ ଆଉଟ୍ କରିଦେଇଛି ସେତେବେଳେ। ତ ଯେଉଁ ଟିକେ ଚିଲେଇ ଚିଲେଇ ମୁଁ କହୁଥିଲି, ତ ସେଥିପାଇଁ ମୁଁ ଆଉଟ୍ କରିଦେଇଛି ସେ କଥା। ଏପଟେ ରୋଷେଇ ଘରଟା ବି ଝାଡ଼ୁ ମାରିଦେଉଛି। ଆଉ କାଲି ରାତିରେ ନା ରୋଷେଇ ଘରଟା ମୁଁ ପୋଛା ପୋଛି ବି କିଛି କରିନଥିଲି। ତ ସକାଳେ ଉଠିକି ମୋତେ ଭଲ ଲାଗିଲାନି। ଯେଉଁ ମୁଁ ଯାଇଥିଲି, ଯେଉଁ ମାନେ ସୁଧ ଘର ଯାଇଥିଲି ସୋମବାର ଦିନ, ତ ଫେରିଲି ଆଉ ଖାଲି ଗୋଡ଼ ହାତ ପୁରା ବଥା ହେଇଯାଇଥିଲା। ମାନେ ଏତିକି ଦୂରିଆ ବସିକିନା ଯିବ ଗାଡ଼ିରେ, ପୁଣି ବସିକିନା ଆସିବ, ତ ଦେହ ହାତ ପୁରା ଜାମ୍ ହେଇଯାଇଥିଲା। ତ ମୁଁ ସୋମବାର ଦିନ ଆସିକିନା ଗାଧୁଆ ଫାଧୁଆ ସାରିକିନା ଦିନ ବେଳେ 10ଟା ବେଳେ ଘରେ ପହଞ୍ଚିଲି। ଆଉ ଗାଧୁଆ ଫାଧୁଆ ସାରିକା ରୋଷେଇ କରିଦେଲି। ରୋଷେଇ କରି ଖାଇ ପିଇକିନା ଶୋଇ ପଡ଼ିଲେ ଦିନ ବେଳେ ନା। ତାପରେ ଆଉ ମୋତେ କିଛି ବି କରତେ ମନ ହେଲାନି। ରାତି ସନ୍ଧ୍ୟାବେଳେ ଉଠିକିନା ପୁଣି ବେଲା ଦୁଇଟା ମାଜି ଦେଇକିନା ପୁଣି ଆଉଥରେ ଯେ ଶୋଇପଡ଼ିଲି। ତ ଆଜି ବି ମୋ ଗୋଡ଼ ହାତ ବହୁତ ଜୋର ବଥା ହେଉଛି। ଝାଡ଼ୁ ମାରିଲା ବେଳେ ଖାଲି ବଥା ହେଉଥାଏ ବହୁତ ଜୋର ଗୋଡ଼ ହାତ। ଆଉ ଏମାନଙ୍କୁ କହୁଥାଏ ମୁଁ, ଆଉ ମୋ ଗୋଡ଼ ହାତ ବଥା ବହୁତ ଜୋର ହେଉଛି। ତ ସେ ଗାଡ଼ିରେ ବସିଥିଲା ମାନେ ଏଇଠୁ ଏତିକି ଦୂରିଆ ମାନେ ବିଷୟ, ହଁ, ସେ ବିଷୟ ପାଖାପାଖି। ଆଉ ଜାମ୍ବିଲାଟା ବସିକିନା ଯିବ ମାନେ ଗାଡ଼ିରେ କେତେ କଷ୍ଟ ଲାଗେ, ବହୁତ ବୋର୍ ଲାଗେ। ତ ଦେଖୁନ, ଏପଟେ ଝାଡ଼ୁ ମାରିଦେଉଛି। ଆଉ ଯାଇଥିଲି ସେଠିକି, ମୋ ପିଉସୀ ଘର ବି ଥିଲା ତ ସେ ପାଖରେ 1 କିଲୋମିଟର। ସେଇ ତାଙ୍କ ଘରକୁ ଗଲି, ଯେଉଁ ଖମାରେ ଖମାରେ ଗଲି ତ ଗୋଡ଼ ହାତ ପୁରା ବଥା ହେଇଯାଇଛି। ଖମାରେ ଚାଲି ଚାଲି ଯେଉଁ ହିଳ ରାସ୍ତାରେ ଗଲି, ତ ସେଇଗାରେ ମୋ ଗୋଡ଼ ହାତ ବଥା ହେଇଗଲା କି ଆଉ କେଉଁ କାରଣରୁ ବଥା ହେଲା, ସେଇଟା ତ ମୁଁ ଜାଣିପାରିଲିନି। ଆଉ ଝାଡ଼ୁ ମାରି ମୁରା ଦେଇକିନା ମୁଁ ଗାଧେଇ ଫାଧେଇ ପକେଇବି, ଗାଧେଇବି। ଆଉ ମାନେ ଟାଇମ୍ ବି ହେଇଗଲାନି, ରୋଷେଇ କରିବି। ସେମାନେ ଶୀଘ୍ର ବି କହୁଥିଲେ, ଶୀଘ୍ର ରୋଷେଇ କରିବ, ଆଜି ଦୁଇ ଆଡ଼େ ଯିବି କାମ। ମାନେ କେଉଁଠି କେଉଁଠି ଯିବେ ସେଟା ତ ମୋତେ କହିନାହାନ୍ତି ସେମାନେ କେଉଁ ଜାଗାକୁ ଯିବେ। ଆଉ ବେଳେ ମୁଁ କହିଲି, ହଉ ତାହେଲେ ଶୀଘ୍ର ରୋଷେଇ ସାରିଦେବି, ଏମିତି କହିଲି। ଆଉ ଏପଟେ ଦେଖୁନ, ଝାଡ଼ୁ ମାରିଦେଉଛି। ଆଉ ସେମାନେ ଖାଲି ଦେହରେ ଖାଲି ଏପଟେ ସେପଟେ ହେଉଥାନ୍ତି। ଆଉ ହଁ, ସୋମବାର ଦିନ ଟିକେ ତାଙ୍କ ସାଙ୍ଗେ ଟିକେ ଝଗଡ଼ା ହେଇଗଲା। ସେ ମୁଁ ଶୋଇଥାଇ ଆସିକି ସେମାନେ ଗେମ୍ ଖେଳୁଥାନ୍ତି ମୋ ପାଖରେ ବସିକିନା। ତ ମୁଁ ରାଗିଗଲି, କିଛି କାମ ଧନ୍ଦା ନାହିଁ ଯେ ଏଠି ଗେମ୍ ଖେଳୁଛୁ, ଏମିତି କଲି, ଟିକେ ଝଗଡ଼ା ଲାଗିଗଲି। ତ ଉଠିକି ସେମାନେ ରାଗିକିନା ପଳେଇଲେ ଘରୁ ବାହାରିକିନା। ତ ସେମାନେ କହୁଛନ୍ତି ମୋତେ, ଆଉ ଯେତେବେଳେ ଟିକେ ଗେମ୍ ଖେଳୁଛି ତୁ ସେତେବେଳେ ମୋତେ ରାଗୁଛୁ, ଯେତେବେଳେ ଗେମ୍ ଖେଳୁଛି ସେତେବେଳେ କଳି କରୁଛୁ ମୋ ସାଙ୍ଗେ, ଏମିତି କହୁଛନ୍ତି। ତ ମୋତେ ଭଲ ଲାଗେନି। ତ ପୁରୁଷ ହେଇକିନା ଯଦି କାମ ଧନ୍ଦା କିଛି ନ କରିବ, ତ ସବୁବେଳେ ଆମେ ପଛେଇ, ମାନେ ପୁରୁଷ ଜାତିଟା ହିଁ ଜଣେ ଜଣେ ଅଛନ୍ତି ବହୁତ ବଢ଼ିଆ କାମ କରିବେ, ଆଉ ଜଣେ ଜଣେ ଅଛନ୍ତି ନା ଜମା କାମ କରିବେ, ଭାରି ଅଳସୁଆ ହୁଅନ୍ତି ସେମାନେ କାମରେ। ଆଉ ଏମାନଙ୍କର ଆଦତ ହେଲା ତ ମାନେ ସବୁବେଳେ ମାନେ କ'ଣ ଖାଲି ଖାଇବି ଆଉ ଶୋଇବି ଆଦତ। ଆଉ ଭିଆପି କାମ ସେମାନେ ଖୋଜନ୍ତି ସବୁବେଳେ। ଆଉ ସେ ଭିଆପି କାମ ଖୋଜି ଖୋଜି ତ ଆଜି ନିଜେ ମାନେ କଷ୍ଟ, ମାନେ ହଇରାଣ ହେଇକିନା ଚଳୁଛୁ, ସେଇଟା ସେମାନେ ଭାବିପାରୁନା। ଆଜି ସିନା ଆମେ ଦୁଇ ଜଣ ଅଛୁ ବୋଲି ଆମେ ମେକଅପ୍ କରିଦେଉଛେ, ଶାଗ ପଖାଳ ଖାଇକି ରହିଯାଉଛେ। ଯଦି ମାନେ ଆଉ କିଏ ଥାଆନ୍ତା, ସେଇଟା ତ ସେମିତି ମାନେ ଆଜି ଗୋଟେ କିଏ ଗୋଟେ ଘରକୁ ଚାଲି ଆସିଲା ବନ୍ଦବାସିଆ କି ଫନ୍ଦବାସିଆ, ତାଙ୍କ ପାଇଁ ମାନେ ଏମିତି ଭଲ ଟିକେ ରାନ୍ଧି ବାଢ଼ିକିନା ଦେବି କହିଲା ବେଳେ ହାତରେ ଗୋଟେ ଅର୍ଥ ଥିବନି। ତ ସେଇ କଥା ମୁଁ ତାଙ୍କରୁ କହିଲି, ମୁଁ ଦୁଇଟା ମଣିଷ ଗୋଟେ ପେଟକୁ, ମାନେ ଦୁଇଟା ପେଟକୁ ଦେଇତେ ବି ତୁମକୁ କଷ୍ଟ ହେଉଛି, ଏମିତି ରାଗି ମାଗି ହେଉଥିଲି ସେମାନଙ୍କୁ। ରାଗିକିନା ପଳେଇଲେ ଉଠିକିନା। ପୁଣି ଯାଇକିନା ସନ୍ଧ୍ୟାବେଳେ ଆସିଲେ ସେମାନେ ଘରକୁ। ମୋତେ ଏତେ ଖରାପ ଲାଗୁଥାଏ ସେଇ ସମୟରେ, ମାନେ ଯେଉଁମାନେ ପୁରୁଷ ହେଇକିନା ଯଦି ଘର ଭିତରେ ଘର କୋଣରେ ତୁମେ ମାଇଝି ଭଳିଆ ବସିବ ଘର ଭିତରେ, ତ କେଉଁ ମାଇଝିକି ଭଲ ଲାଗିବ? ମାନେ ଗୋଟେ ଯାହା ହେଲେ ବି ଗୋଟେ ମାଝି ମାନଙ୍କର ଯେତେବେଳେ ପୁରୁଷ ନା 10-20 ଟଙ୍କା ହାତରେ ଆଣିକି ଧରେଇଦେବ, ମାଝି ମାନଙ୍କର କେତେ ଖୁସି ସେଇଟା, ଯାହା ହଉ ମୋ ସ୍ୱାମୀ ରୋଜଗାର କଲା ବୋଲି। ଏମାନେ ସେତିକି ବି ନାହିଁ। ମାନେ ଏତେ କଷ୍ଟ, ମାନେ ଏତେ ଜୀବନରେ ଏମିତି କଷ୍ଟ ମୁଁ କେବେ ଭୋଗି ନଥିଲି। ଏଇଟା ମୋ ଜୀବନରେ କଷ୍ଟ ଭୋଗୁଛି। ମାନେ ଏମିତି ହଇରାଣ ହୁଅନ୍ତି ବୋଲି ମୁଁ କେବେ ଜାଣିନଥିଲି। ବାପ ଘର ସହିତ ଗରିବ ଘର, ଏମିତି କଷ୍ଟ ନାହିଁ ଥିଲା ମୋ ଜୀବନରେ। ମାନେ ଏମିତି କଷ୍ଟ କେବେ ବି ପାଇନଥିଲି ବାପ ଘରେ। ଯାହା ହେଲେ ବି ମୋ ବାପା ନା ଶାଗ ପଖାଳ ହେଲେ ବି ଆମକୁ ଖାଇବା ପାଇଁ ଦେଉଥିଲା। ତ ଦେଖୁନ୍, ସେଟା ସେମାନେ ଖେରଭଦ୍ର ହେଇକିନା କଲର୍ କରିଥିଲେ, ଚୁଟି ଶୁଖଉଥିଲେ। ତ ମୁଁ ଗାଧୋଇ ଗୁଧାଇକିନା ଭାତ ବସେଇ ଦେଇଛି। ସେତେବେଳେ 10ଟା ପାଖାପାଖି ହେଇଯାଇଥିଲା ଭାତ ବସେଇଲା ବେଳେ। ମୁଁ ଚୁଲିରେ ଭାତ ବସେଇ ଦେଇଛି। ସେପଟେ ଗ୍ୟାସ୍ରେ ମୁଁ ତରକାରୀ କରିବି, ଏପଟେ ଚୁଲିରେ ଭାତ କରିବି। ଏପଟେ ଦେଖ, ଭାଗେ ଫୁଲକୋବି ଓହ୍ଲେଇ ଦେଇଥିଲି ଭାଜିକିନା, ତ ଆଉ ଭାଗେ ଥିଲା। ଏଇ ଫୁଲକୋବିଟା ମୁଁ ଆଣିଥିଲି, ମୁଁ ଯେଉଁଦିନ ସୋମବାର ଦିନ ଆସିଲି, ଆସିଲା ବେଳେ ସାଇଡ଼୍ରେ ବିଛେଇଥିଲା। ତ 70 ଟଙ୍କା କହିଲା ତିନିଟା ଫୁଲକୋବି, ଟିକେ ବଡ଼ ବଡ଼ ସାଇଜ୍ ଥିଲା। ତ ମୁଁ ତାକୁ ନେଇ ଆସିଲି। ମୁଁ କହିଲି ନେଇଯିବା। ହଁ, ମୋ ମଉସା ବି ଥିଲେ ପାଖରେ। ମୋ ମଉସା ବି ଆମ ଘରକୁ ଆସିଲେ। ତ ମଉସାକୁ ମୁଁ କହିଲି, ମଉସାକୁ ଫୁଲକୋବି ଦୁଇଟା ନେଇଯିବା, କିଛି ତରକାରୀ ଥିବ ନେଇ ଘରେ। ତ ସେ ମଉସା କହିଲେ, ହଉ ତାହେଲେ ନେଇକିନା ଯିବା କହିଲେ। ତ ତାପରେ ନେଇକିନା ପଳେଇ ଆସିଲୁ। ସେଇଗା ଦୁଇଟା ସେଇ ସୋମବାର ଦିନରେ ଭାଜିଥିଲି, ମୋ ମଉସା ଖାଇକିନା ଗଲେ। ଆଉ ମାନେ ଥିଲା, ସେ ଆଜି ତରକାରୀ କରିଦେଉଛି। ଏପଟେ ଦେଖନ୍ତୁ, ଚାଉଳ ମୁଁ ବାଛୁଛି। ଚାଉଳ ବାଛୁନି, ମାନେ କଳା ଫଳା କିଛି ନଥିଲା ଚାଉଳ ଗାରେ, କଣ୍ଟ୍ରୋଲ ଚାଉଳ ଗାରେ ଖାଲି ଟିକେ ଖୁଦୁଳି ଥିଲା। ତାକୁ ଚଲେଇ ଦେଇକିନା ଧୋଇକିନା, ପାଣି ତାତି ନଥିଲା, ଧୋଇ ନଥିଲି, ତ ଚଲେଇ ଚୁଲାଇକିନା ମୁଁ ରଖିଦେଇଛି। ଏପଟେ ଦେଖନ୍ତୁ, ମୁଁ କୋବିକା ଓହ୍ଲେଇ ସାରିକି ମୁଁ ଆଳୁଗା ଭାଜି ଦେଉଛି। ଟିକେ ଆଳୁଗା ନା ପୁଡ଼ପୁଡ଼ା ହେଇଗଲା, ମାନେ କୋବିକା ବି ଟିକେ ପୋଡ଼ି ଯାଇଥିଲା। ଏପଟେ ଦେଖନ୍ତୁ, ଚାଉଳକା ଧୋଇ ଆଣିକି ପକେଇଦେଲି। ପାଣି ପୁରା ସାଇଁ ସାଇଁ ଫୁଟୁଥିଲା। ଆଉ ତ ସେପଟେ ଆଳୁ ଆଉ କୋବି ଭାଜିଲା ବେଳକୁ ଆଡ଼େ ପାଣି ପୁରା ତାତିଗଲା, ଆଉ ଆଣିକି ପକେଇ ଦେଉଛି। ସେଇ ପାଖରେ ଆମର ପାରା ବହୁତ ଅଛନ୍ତି, ଉପରେ ହାଣ୍ଡି ବନ୍ଧା ହେଇଛି, ପାରା ମାନେ ବହୁତ ଅଛନ୍ତି। ଆଉ ପଟେ ଦେଖନ୍ତୁ, ପିଆଜ ଦୁଇଟା, ରସୁଣ ଗୋଟେ ଆଉ ଜିରା ଟିକେ ଏମିତି। ଜିରା ଆଗରେ ମୁଁ ବାହାରି ଦେଇଛି, ସେ ଜଗ୍ରେ ପକେଇ ଦେଇଛି ଜିରା ଟିକେ। ଆଉ ରସୁଣ ଗୋଟେ ମୁଣ୍ଡି ଆଣିଥିଲି, ଆଉ ଥରେ ଦେଖିଲି ଆଉ ଗୋଟେ ମାନେ ଛୋଟିଆଟେ ଥିଲା, ତ ମୁଁ କହିଲି ସେଟା ବି ପକେଇଦେବି। କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଜିରା ଦେଇକିନା ତାକୁ ବାଟିଦେବି ସେ ତରକାରୀ କରିବା ପାଇଁ। ଆଉ ପଟେ ଦେଖନ୍ତୁ, ସେ ଯେଉଁ ତାଟିଆରେ ତେଲକା ଦେଖୁଛନ୍ତି, ସେଟା ଛଣା ଛୁଣି ତେଲ ଟିକେ ବହକି ଯାଇଥିଲା, ଅଧିକ ତେଲ ହେଇଥିଲା। ତ ମୁଁ ସେ ଆଉ ଥରେ ମୁଁ ସେଇ ଗାରେ ତରକାରୀ କରିଦେବି। ତ ମୁଁ କହିଲି ଆଉ ତେଲ ପକେଇବିନି, ସେଇ ତେଲରେ ମୁଁ ପକେଇକି ରୋଷେଇ କରିଦେବି। ଆଉ କଞ୍ଚା ଲଙ୍କା ପକେଇଦେଲି ନା, ତରକାରୀଟା ବହୁତ ରାଗ ହେଇଯାଇଥିଲା, ତ ମୁଁ ଖାଇପାରିଲିନି। ସେମାନଙ୍କୁ କହିଲି ତୁମେ ଖାଇଦିଅ। ଖାଲି ଫୁଲକୋବି ଆଳୁକା ବାଛି ବାଛି ନେଇଗଲି ଆଉ ସେମାନଙ୍କୁ କହିଲି ଖାଇଦିଅ। ଏଇଟା ଦେଖନ୍ତୁ, ତାପରେ ତେଲ ପରେ ମୁଁ ହଳଦୀ ଟିକେ ପକେଇଦେଲି ସେଠି। ଆଉ ହଳଦୀ ଟିକେ, ଲୁଣ ଦେଇନାହିଁ, ଖାଲି ହଳଦୀ ପକେଇଦେଲି ଆଉ ମସଲା ପକେଇଦେଲି। ଦେଖୁନ୍, ମସଲା ଲଙ୍କା ଏତେ ଗୁଡ଼ା ଦେଇ ଦେଇଥିଲି ନା, ମାନେ ଏତେ ରାଗ ହେଇଯିବ ବୋଲି ମୁଁ ଜାଣିନଥିଲି। ଗୋଟା ଖାଇଲା ବେଳେ ଟିକେ ରାଗ କମ୍ ଲାଗୁଥିଲା, ତ ମୁଁ ଭାବିଲି ରାଗ ହେବନି କହିକି ସେଥିପାଇଁ 6-7ଟା ଏମିତି ପକେଇ ଦେଇଥିଲି, ଲଙ୍କା ବାଟି ଦେଇଥିଲି। ଆଉ କଲର୍ ମସଲା ନାହିଁ ଆମ ପାଖରେ, ତ ସେଥିପାଇଁ ମୁଁ ପକେଇନି କଲର୍ ମସଲା। ଆଉ ଯେ ଏଇ ଗୁଣ୍ଡର ଯେଉଁ ଦେଖୁଛନ୍ତି, ଏଇଟା ହେଲା ଅଦା ଗୁଣ୍ଡ। ଦିନ ସାହି ଭିତରକୁ ଆସିଥିଲା ଦେଶୀ ଅଦା, ତ ମୁଁ ତାକୁ ରଖିଦେଇଥିଲି 20 ଟଙ୍କାରେ ଏମିତି 250। ତ ତାକୁ ମୁଁ ଛେଞ୍ଚିକିନା ରଖିଦେଇଥିଲି, ଶୁଖେଇକିନା ତାକୁ ଚୁରିକିନା ମାନେ ଚଲେଇକିନା ରଖିଦେଇଛି ଡବାରେ। ତ ଦେଖୁନ, ଆଉ ତେଲ ଟିକେ ବହକିଥିଲା, ତ ମାନେ ଆଉ ଟିକେ ମାନେ ଯେଉଁ ତେଲଟା ଦେଇଥିଲି ଆଉ ଟିକେ ଥିଲା ନିଙ୍ଗଡ଼ିକିନା, ତ ସେଇଟା ବି ମୁଁ ପକେଇଦେଲି। ମୁଁ କହିଲି ନଷ୍ଟ ହେବ କ'ଣ ପାଇଁ ପକେଇବି, ଏଇଠି ପକେଇଦିଏ କହିକିନା ପକେଇଦେଲି। ଆଉ ଦେଖୁନ୍, ମସଲାଟା ପୁରା କଷିଦେଲି। ଆଉ ଆପଣମାନେ ଦେଖୁଥିବେ, ତରକାରୀଟା ଆମର ପୁରା ଶାଗୁଆ ଶାଗୁଆ ଦେଖାଯାଉଛି। ଆକ୍ଚୁଆଲି କଲର୍ ଲଙ୍କା ନଥିଲା ମୋ ପାଖରେ, ନଥିଲା ବୋଲି ହେଲେ ବି 4-5 ଦିନ ହେଲାନି ସରିଯାଇଛି କଲର୍ ଲଙ୍କା, ଆଉ ଆଣିନାହାନ୍ତି ମାନେ, ତ ସେଥିପାଇଁ ଶାଗୁଆ ଶାଗୁଆ ଦେଖାଯାଉଛି ତରକାରୀଟା। ଆଉ କଞ୍ଚା ଲଙ୍କା ବି ଯିଏ ବି ବାଟିକା ତରକାରୀ ପକାଉଛନ୍ତି, ସେମାନେ ହିଁ ଜାଣିଥିବେ ତରକାରୀଟା କେମିତି ଦେଖାଯାଏ। ଆଉ ଗୋଟେ ଦେଖୁନ୍, ପୁରା ତେଲ ଛାଡ଼ିଗଲା ମସଲାରୁ। ତାପରେ ମୁଁ ଆଳୁ ଆଉ ଫୁଲକୋବି ପକେଇଦେଲି। ଆଉ ଫୁଲକୋବି ନା ପୁରା ସିଝି ଯାଇଥିଲା ପୁରା, ମାନେ ଏମିତି ହାତ ଧରି ହେଉନଥିଲା, ବାଢ଼ିଲା ବେଳେ କୁଚା ହେଇଯାଉଥିଲା ଫୁଲକୋବିକା। ଆଉ ତରକାରୀଟା ତ ବହୁତ ସୁନ୍ଦର ଲାଗୁଥିଲା, ହେଲେ ଟିକେ ରାଗ ହେଇଯାଇଥିଲା। ତ ମୁଁ ରାଗଟା ଖାଇପାରେନି, ବେଶୀ ରାଗ ଖାଇପାରେନି। ଆଗରୁ ମୁଁ ବହୁତ ରାଗ ଖାଉଥିଲି, ଏବେ ବି ଆଉ ଖାଇପାରେନି ରାଗ। ଏଇ ଯେବେଠୁ ମୋର ଏସିଡ଼୍ ବାହାରିଗଲା, ତେବେଠୁ ମୁଁ ଆଉ ରାଗ ଖାଇପାରେନି। ଆଉ ଟିକେ ଯଦି ରାଗ ଖାଇଦେବି ନା, ମାନେ ସାଙ୍ଗେ ସାଙ୍ଗେ ଛାତି ଜଳି ପୋଡ଼ିଯିବ। ତ ପୁରା କଷି ହେଇଗଲା ବେଳେ ମୁଁ ପାଣି ଢାଳିଦେଲି। ଦେଖୁନ୍, ଆଳୁ ବି ଦୁଇ ତିନିଟା ଏମିତି ପୋଡ଼ି ଯାଇଥିଲା, ପୋଡ଼ି ନଥିଲା, ପୁରା ନାଲିଆ ହେଇଯାଇଥିଲା, ଖାଇବା ଭଳିଆ ହେଇଯାଇଥିଲା। ସେମିତି କିଛି ମାନେ ପିତୁକୁଳି ଫିତୁକୁଳି କିଛି ଲାଗୁନଥିଲା।
ଆଉ ଏପଟେ ଦେଖୁନୁ, ସେପଟେ ମୁଁ ତରକାରୀ ବସେଇ ଦେଇକିନା ଏପଟେ ସୁଜୁନା ଶାଗ ଆମ ପଡ଼ିଶା ଘର ଦେଇଥିଲେ ସୁଜୁନି ଶାଗ ଦୁଇଟା। ସୁଜୁନା ନୁହେଁ, ଏଇଟା ସୁଜୁନି ଶାଗ। ଆଉ ତାକୁ ମୁଁ ରୁଞ୍ଚି ରୁଞ୍ଚା ଦେଉଛି। ଆଉ ଶାଗ ଟିକେ କୋବି ଶାଗ, ଆଉ ଯେଉଁ ଆପଣମାନେ ସେଇଟା କ'ଣ କୁହନ୍ତି ସେ ଶାଗଟା ମୁଁ ଜାଣିନି। କୋବି ଶାଗ ମଉସା ଆସିଥିଲେ ଯେଉଁ କୋବିଟା ଆଣିଥିଲି। ଆଉ କୋବି ଶାଗ ଟିକେ, ଆଉ ବାର ମାନେ ବଡ଼ପତ୍ରିଆ ଶାଗ କୁହନ୍ତି ସେଇଟା, ମାନେ ବଡ଼ପତ୍ରିଆ ମାନେ ଡେଙ୍ଗା ମାର୍ସ ଶାଗ, ଡେଙ୍ଗା ମାର୍ସ ଶାଗ ସେ କିଣିକିନା ରଖିଥିଲି। ତ ସେଟା ଟିକେ ସୋମବାର ଦିନ ଭାଜିଥିଲି, ଆଉ ଅଳ୍ପ ଟିକେ ରଖିଦେଇଥିଲି ଘରେ ଜରିରେ ବାନ୍ଧିକିନା, ଧୋଇକିନା ଜରିରେ ବାନ୍ଧିକିନା ରଖିଦେଇଥିଲି। ଅଳ୍ପ ଭାଜିଥିଲି, ଆଉ ଅଳ୍ପ ଥିଲା। ତ ସେଇଗାରେ ସୁଜୁନି ଶାଗ ପକେଇକିନା ମୁଁ ଭାଜିବି। ଆପଟେ ରସୁଣ ଚାରି ପାଖୁଡ଼ା ଏମିତି ମାନେ ଚୋପା ଛଡ଼େଇକିନା ଛେଞ୍ଚିକିନା, ମାନେ ଦାବିକିନା ମୁଇଁ ଦେଉଛି, ଛେଞ୍ଚି ନଥିଲି ତ ଦାବିକିନା ଦେଉଛି। ଆଉ ପିଆଜ ଗୋଟେ କାଟିକିନା ରଖିଛି, ପିଆଜକୁ ଟିକେ ଦେଇଦେବି। ଆଉ ସେପଟେ ମୁଁ ଅନେଇ ଅନେଇ ସବୁ ଏପଟେ ଅନଉଛି, ଯେଉଁ ଆପଣମାନେ ଦେଖୁଥିବେ ଏପଟେ ମୁଁ ଅନଉଛି, ସେପଟେ ପାରାଗାନା ଖାଲି ଉଡ଼ି ବୁଲୁଥାନ୍ତି। ତ ତାଙ୍କରକୁ ମୁଁ ଦେଖୁଥାଏ, ପାରାଗା ଫଟ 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 ହେଉଥାନ୍ତି। ଏପଟେ ଦେଖୁନି, ସେ ଶାଗ ପିଆଜ ପକେଇଦେଲି, ଲଙ୍କା ଗୋଟେ ପକେଇଦେଲି, ଆଉ ରସୁଣ ଚାରିଟା ପକେଇଦେଲି ପାଖୁଡ଼ା। ତାପରେ ଜାଳଟା ଜୋର ହେଇଯାଉଥିଲା, ଶୁଖିଲା କାଠ, ତ ମୁଁ ତାକୁ ଟିକେ ଜାଳଟା ଖୋଲିଦେଲି। ରସୁଣ ଟିକେ ନାଲିଆ ନାଲିଆ ହେଇଗଲା। ନାଲିଆ ହେଇଗଲେ ରସୁଣଟା ଭଲ ଲାଗେ, ଟିକେ କଞ୍ଚାଳିଆ ଥିଲେ ରସୁଣଟା ଭଲ ଲାଗେ। ଆଉ ଦାନ୍ତରେ ବାଜୁଥିବ, ବାସ୍ନା ଗୋଟେ ଆସୁଥିବ, ରସୁଣର ବାସ୍ନା ବହୁତ ସୁନ୍ଦର ଲାଗେ। ଏକା ଦେଖନ୍ତୁ, ସେ ଶାଗ ରଖିଥିଲି ମୁଁ ଫ୍ରିଜରେ ବାନ୍ଧିକିନା। ଭଏସ୍ ଦେଲା ବେଳେ ନାକଟା ଚୁଣ୍ଟି ହେଇଯାଉଛି, ଥଣ୍ଡା ବୋଧେ ହେବ ମୋତେ, ତ ସେଥିପାଇଁ ନାକଟା ଟିକେ ଚୁଣ୍ଟି ହେଲା ଭଳିଆ ହେଉଛି। ଆଉ ଏପଟେ ଲୁଣକା ଯେଉଁ ଥିଲା ପ୍ଲେଟ୍ରେ ମୁଁ ତାକୁ ରଖିଥିଲି, ସେଇଠି ପକେଇଦେଲି। ସେ ଶାଗ କାନା ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଶାଗଟା। ଯେଉଁ କୋବି ଶାଗର ନାଡ଼ଟା ଥିଲା ଯେଉଁ, ଆଉ ବାର ଯେଉଁ ଡେଙ୍ଗା ମାର୍ସର ଶାଗଟା ଟିକେ ଭାଜି ହେଇଗଲା ବେଳେ ମୁଁ ସୁଜୁନା ଶାଗଟା ପକେଇଲି। ତାହେଲେ ସାଙ୍ଗରେ ଦେଇଥିଲି, ମୁଁ ଯଦି ସାଙ୍ଗରେ ପକେଇଥାନ୍ତି ନା ସୁଜୁନି ଶାଗଟା ପୁରା ସିଝି ଯାଇଥାନ୍ତା। ତ ସେଥିପାଇଁ ମୁଁ ଭାବିଲି ଆଉ ତ ସାଙ୍ଗରେ ମୁଁ ଦେବିନି, ଆଗରେ କୋବି ଆଉ ସେଇ ଯେଉଁ କ'ଣ କୁହନ୍ତି କି ଶାଗ ସେଟା, ଡେଙ୍ଗା ମାର୍ସ, ହଁ ଭୁଲି ଯାଉଛି ମୁଁ ସବୁବେଳେ ସେ ଶାଗଟା ନା, ସେ ଡେଙ୍ଗା ମାର୍ସ ସେଟା ଏକା ସାଙ୍ଗେ ପକେଇ ଦେଇଥିଲେ ତ ସିଝି ଯାଇଥାନ୍ତା ସୁଜୁନା ଶାଗଟା। ତ ସେଥିପାଇଁ ମୁଁ କହିଲି ପଛରେ ପକେଇବି, ଆଗେ ତାକୁ ପକେଇବି, ସେ ହେଇସାରିଲା ପରେ ଏ ଶାଗଟା ପକେଇଲି। ଆଉ ଟିକେ ଖାଲି ସ୍ଲାଟ୍ ଲୁଣ ଟିକେ ହେଇଯାଇଥିଲା, ତ ତାଙ୍କ ପାଇଁ ହେଇନଥିଲା ଲୁଣ, ମୋ ପାଇଁ ହେଇଯାଇଥିଲା। ମୁଁ ଟିକେ ଲୁଣ କମ୍ ଖାଏ, ତ ସେଥିପାଇଁ ମୁଁ କହିଲି ଲୁଣିଆ ଟିକେ ଲାଗୁଛି। ପଖାଳ ଭାତ ସହିତ ବହୁତ ସୁନ୍ଦର ଲାଗିଥାନ୍ତା। ସେପଟେ ଦେଖନ୍ତୁ, ମୋ ଶାଗ ବି ହେଇଗଲା। ଏପଟେ ଯେଉଁ ତରକାରୀଟା, ତାଟିଆ ତରକାରୀଟା, ସେଇଟା ମୋ ତରକାରୀ ମୁଁ ଓହ୍ଲେଇ ଦେଇଥିଲି। ଆଉ ଏଇଠି ଆମ୍ବୁଲ ଗୋଟେ ପକେଇଥିଲି, ବିଲାତି ନଥିଲା ଆମ ପାଖରେ, ତ ସେଥିପାଇଁ ଆମ୍ବୁଲ ପକେଇଥିଲି। ଏପଟେ ରେଡ଼ି ହେଇଗଲା ଶାଗ। ରହିଲି, ବାଏ ବାଏ।